Hello friends, welcome back to my YouTube channel Mister Vicky Lifestyle. ତ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ସମସ୍ତେ ଭଲ ଥିବ, ମୁଁ ବିନ୍ଦାସ ଅଛି। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ତ ଆପଣ ଦେଖିପାରୁଥିବେ ପଛଆଡ଼େ ପିଲା ଆସୁଛନ୍ତି। ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ତ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ତ ଏବେଠୁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ମୋତେ ସପୋର୍ଟ ଦରକାର, ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି। ତ ଏମିତି ସପୋର୍ଟ କରିଥାନ୍ତୁ। ତ ଆଜି ଆମେ ଯାଉଛୁ ଗୋଟେ କୋଳି ଖାଇବା ପାଇଁ। ସେ କୋଳିଟା କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ଯିଏ ଜାଣିପାରୁଛ ଯଦି କମେଣ୍ଟ କର ଆଗ। ତ ଚାଲ। ତ ଦେଖିପାରୁଥିବେ କୋଳା ଜଙ୍ଗଲ ଅଛି। ତ ପିଲା ଆଗ ଆଡ଼େ ଯାଉଛନ୍ତି, ତ ପଛ ଆଡ଼େ ଆହୁରି ତିନି ଜଣ ଅଛନ୍ତି। ତ ଆମେ ପାଞ୍ଚ ଜଣ ହେଇକି ଯାଉଛୁ। ତ ଆଉ ପିଲା ବେଶୀ କିଛି ଆସିନାହାନ୍ତି, କାରଣ ଦେଖିପାରୁଥିବେ ଗୋଟାଏ ବର୍ଷା ଉଠେଇଛି, ତ ସେଥିପାଇଁ ପିଲା ଆସିନାହାନ୍ତି। ହଉ, ତ ଚାଲ ଦେଖିବା। ତ କୋଳା ନିଛାଟିଆ ଜଙ୍ଗଲ ହେଇଛି। ତ ଆପଣମାନେ କେବେ ତ ଜଙ୍ଗଲରେ ଅଙ୍ଗୁର ଗଛ ଦେଖିନଥିବେ, ମୁଁ ଆପଣମାନେ ଦେଖାଉଛି, ଦେଖନ୍ତୁ ସେଇଟା। ତ ଏଇଟା ଆଜି ଆମେ ସେଠି ଯାଉଛୁ। ତ ଏଇଟା କ'ଣ ଗଛ ଆପଣ କମେଣ୍ଟ କରନ୍ତୁ, ମୁଁ ଖାଲି ଆପଣମାନଙ୍କୁ ଅଙ୍ଗୁର କହିଦେଇଛି। ତ ଦେଖିପାରୁଥିବେ ଆପଣମାନେ କେତେ ବର୍ଷା ହେଲାଣି। ତ ବର୍ଷା ଟିକେ ଟିକେ ପଡ଼ୁଛି, ତଥାପି ଆମେ ଆସିଛୁ ଜାମ୍ବୁ ଖାଇ। ତ ଏବେ ଆମର ପିଲା ଚଢ଼ିବେ, ଚଢ଼।
ଆକାଶ ପାଣି ଆମର ଚଢ଼ିବେ ଗଛରେ।
ଯିଏକି ସମ୍ବାଦ ଦେଉଥିବେ ଆକାଶବାଣୀ। ଦେଖିପାରୁଥିବେ କୋଳା ଗଛ, ଦେଖିପାରୁଥିବେ କୋଳା ଜାମ୍ବୁ ହେଇଛି, ଦେଖିପାରୁଥିବେ ପୁରା ଅଙ୍ଗୁର ଭଳିଆ ପୁରା ମେନ୍ଥା ମେନ୍ଥା ହେଇଛି।
ବର୍ଷା ହେଇଛି ନା। ହବ ହବ ହବ। ଦେଖ ଆମ ଦାଦା କେତେ କଷ୍ଟରେ ଚଢୁଛନ୍ତି ଗଛ ଉପରକୁ।
ବହୁତ ପରିଶ୍ରମ।
ଆମର ଇଏ ଗୋଟେ ଚଢିବେ ଦେଖ, ମିଷ୍ଟର ତରୁଣ ଚଢିବେ ଗଛ ଉପରେ ପୁଣି।
ଦେଖନ୍ତୁ ଜଣେ ବସିକିରି କେମିତି ଖାଉଛି।
ଆଉ ଦେଖ ଗୋଟେ ବସିକି ଜଣେ ଖାଉଛି। ଗୋଟେ ଗଛ ତିନି ଜଣ ଚଢିଛନ୍ତି। ଏକଟା ଆମର ଦାଦା ତୋଳୁଛନ୍ତି, ମିଷ୍ଟର ବିକି।
ଏଇ ପେନ୍ଥା ପେନ୍ଥା ବିକି ଭରି କର, ପେନ୍ଥା ପେନ୍ଥା।
ଆମର ଗଛ ଉପରୁ ପକଉଛନ୍ତି, ଛତାରେ ଯାଇକି ପକାଯାଉଛି।
ଦେଖନ୍ତୁ, ଇଏ ହଉଛି ଜାମ୍ବୁ।
ସେମାନେ ଯିଏ ଖାଇବେ ଆସନ୍ତୁ ଖାଇବେ। ହଉଛନ୍ତି ପେନ୍ଥାଟା ଦେ ମାଡ଼ ହଉଛନ୍ତି, କିଏ ଆଣିବ ଇଏ ଆଣିବ, ଖାଇବାକୁ ପାଉନାହାନ୍ତି, ଖାଲି ମାଡ଼ ହଉଛନ୍ତି। ଆମର କିଏ ଓହ୍ଲିବ ଇଏ ଓହ୍ଲିବ ହଉଛନ୍ତି।
ତିନିଟି କେଙ୍ଗାଳିଆ ଆଉ ଗଛ ଉପରେ ଚଢିଛନ୍ତି, ହେଲେ କୋଉ କୂଳକୁ ନୁହେଁ।
ହଁ ପରା।
ଏଇ ଉପରୁ ଉପରୁ ଉପରୁ।
ଦେଖ ମାଡ଼ ହଉଛନ୍ତି କି ନା ଗୋଟେ ପେନ୍ଥା ପାଇଁ। ତ ଆମର ଜଣେ ଚଢି ପାଉନି ଉପର ପିଲାଟା, ଏବେ ଆମ ଦାଦା ଚଢିବେ। ଦେଖ ଦେଖ ଦେଖ, ଆମର ଦେଖ ଅଙ୍ଗୁର ଦେଖ, ଦେଖାଯାଉ ଅଙ୍ଗୁର ଦେଖନ୍ତୁ ଦେଖନ୍ତୁ।
ଓକେ ଓକେ ଓକେ।
ଇଆଡ଼େ ଇଆଡ଼େ ଦେଖେ ତ ଟିକେ ଇଆଡ଼େ। ଅଙ୍ଗୁର ଆପଣ ପୁରା ଆଣିଲେ।
କହୁନୁ ଆପଣ ତ କେବେ ଅଙ୍ଗୁର ଖାଇନଥିବେ।
କେବେ ତ ଅଙ୍ଗୁର ଖାଇ ନଥିବେ, ଅପରେସନ କି ଖାଇ ନଥିବେ, ଦେଖିନଥିବେ। ଦେଖନ୍ତୁ।
ମାନେ ନାଇଁ।
କେତେ କଷ୍ଟ ତ ଧରୁଛନ୍ତି, ଆମର ଧରି ପାରୁନୁ ଗୋଟେ ଜାମ୍ବୁ ଡାହିଟାକୁ, କ'ଣ କହିବୁ। ତଳକୁ ଆଣାଗଲା ଦେଖି ଆମର ହାତ ପାଉନି ପାଖରେ।
ଝଡ଼ିଯିବ ବୋଲି ସେଥିପାଇଁ।
ଦେଖନ୍ତୁ କେମିତି ହାଇ ଗାଛ ଜାମ୍ବୁ।
कशिश सकल।
ଜାମ୍ବୁରା ରଖାଯାଇଛି ଇଆଡ଼େ। ଏଇଠି ପନ୍ଥିନ ଅଛି ଗୁରେ, ଏଇଠି ଅଛି ଗୁରେ। 1K ହେଲେ ସେ କହୁଛି ପାଟି ଦେବେ, ଦେଖାଯାଉ କେବେ ହବ 1K ତାଙ୍କର। ସେମାନେ ଜଲ୍ଦି ଜଲ୍ଦି କଲେ ତାଙ୍କର ହବ ସବସ୍କ୍ରାଇବ। ଆଉ ନା କାମଟା କରିବେ। ପେନ୍ଥା ଥୁଆଇ ଦେଖ। ପକା ପକା ଟିକେ ତଳେ ଅଧା ଦେଖ ପଡ଼ିଲା ହେରା।
ଧରିଛି ନା ନାହିଁ?
ଅଧା ଧରା ହେଇଛି, ଆଉ ଅଧା ତଳେ ପଡ଼ିଛି। ଆସ ଆସ ଆସ, ଧର ଧର ଯ।
ଖାଲି ଖାଉଛନ୍ତି।
ସିଏ ଖାଲି ଖାଉଛନ୍ତି, ଆମର ଧରିବା କିଛି ନାହିଁ। ପୁରା ଗୋଟେ ଭାଇ ଆଇଲା।
ଏଇଟା ପକାବେ।
ନାଇଁ, ହାତରେ ହବ, ଏଇ ହାତରେ ହବ।
ଦେଖ କେତେ ଅଙ୍ଗୁର ଲେଖା ହେଇଗଲା।
ଅଙ୍ଗୁର ଅଙ୍ଗୁର ପେନ୍ଥା।
ତଳେ ରହିନା, ସେମାନେ ଖାଲି ପାରୁଛନ୍ତି। ଦେଖ। ଦେଖ ଟିକେ ଜାମ୍ବୁ ପଣ୍ଡା କେମିତି ରଚି ଯାଇଛି। ମୋର ସେ ପ୍ୟାଣ୍ଟ ଅଛି, ଦେଖ, ପ୍ୟାଣ୍ଟ ମୁଁ ଗାମୁଛା ସେଇଟା ପିନ୍ଧିଛି, ହେଲା, ଗାମୁଛା ପିନ୍ଧିଛି। କା ଗୋଟେ ପେଣ୍ଠା ଦେଲା ଖୁଣି ପକାଉନୁ। କାଳିଆ ଗଛ ଦବ, କାଳିଆ ଜାମ୍ବୁ ଯାଇକି ମୁଁ ଗୋଟେ ଖୁଣି ଖାଇଦେବି।
ଯଦି ଦେଖ, ଯଦି ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଦେଖ, ସାନର ମନ ଦୁଃଖ ହେଇଛି, କାହିଁକି ନା ତା ଡ୍ରେସ୍ ରଚିଗଲା।
ପଚି ଦେଖ। ପୁରା ଦେଖ।
ତା ନୂଆ ପ୍ୟାଣ୍ଟ ରଚିଗଲା।
ଜାମ୍ବୁ ଖାଇବା ପାଇଁ ହେଇଛି।
ଆଉ ଦିନ ଆଇବୁ ଜାମ୍ବୁ ଖାଇ?
ନା, ମୁଁ ଆଶା ଅଛି ନା, ପ୍ୟାଣ୍ଟ ରଚିଗଲାଣି ପୁରା। ଦେଖ, ଆମର ଗଛ ପକେଇ ଖୁଣି ଭାଇ ଆମର ମିଷ୍ଟର ତରୁଣ। ଦେଖନ୍ତୁ, ପକେଇଲେ ପଣ୍ଠିନ ଆମର ଦେଖୁন। ଆଉ ସିଏ କି ଆମର କିଛି ପକେଇ ପାରୁନି ଦିଦି। ଦେଖୁন, ଆଉ ଗୋଟେ ଭାଇ ପକେଇବେ। ପକେଇବା। ଦେଖନ୍ତୁ, ଅଙ୍ଗୁରଟା ପୁଣି ଉପରେ, ଦେଖନ୍ତୁ, ଅଙ୍ଗୁରଟା ପଠାଯିବ ଉପରେ ପୁଣି। ଓ ଦେଖନ୍ତୁ, କୋଉ ଲେଖା ହେଇଛି ପୁରା।
ଖାଇବା ଖାଲି ଲୋଭ ଲାଗୁଛି।
କଣ ସମସ୍ତ ଜିଭ ଟିକେ ଦେଖେଇଦେଲ। ତାଙ୍କ ଜିଭ ତମ ଯୋଉ ଦେଖ ଟିକେ, ତମ ଯୋଉ ଦେଖେଇଦେଲ। ସମସ୍ତ ନାଲି ନାଲି ସବୁ ହେଇଯିବ। ଆଉ ଦେଖୁନ, ଛକା ବୁଲାଉଛନ୍ତି ସିଆଡ଼େ।
ତ ଦେଖିପାରୁଥିବେ ପିଲା ଆମର ଏବେ ସବୁ ଜାମ୍ବୁ ଧରିକି ଯାଉଛୁ, ଆମେ ଖାଇବୁ ଗଲେ ଏବେ ଘରେ। ଘରେ ଧୋଇକି ଲୁଣ ଲଙ୍କା ଦେଇକି ତାକୁ ଏବେ ଖାଇବୁ। ଦେଖିପାରୁଥିବେ ଏଇ ଅସୁରକୁ। ତ ଆପଣ ଦେଖିବା ଇଏ କେତେ ଖାଇଛି, ଦେଖି ଯିବା କଲୁ। ଦେଖନ୍ତୁ ଦେଖନ୍ତୁ, ଏଇ ବାହିଟାରେ ଥିଲା ପୁରା ଫୁଲ, ସେ ପୁରା ସବୁ ଖାଇସାରିଲାଣି। ଦେଖିବା ତ, ଏଇଟା ଯେ ପଲିଥିନ ଯାହା ମୁଁ ତୋଳିକି ଦେଇଛି, ଆଉ ଯେତେ ଦେଖିବାର ସେ ସବୁ ଖାଇସାରିଲାଣି, କ'ଣ କହିବ। ତ ଏବେ ଆମେ ଫାଇନାଲି ଘରେ ପହଞ୍ଚିଗଲେ, ଦେଖିବା।
ଲେମ୍ବୁ ଦେଲା ଛାଡ଼ିବ କୋଡ଼ା ନ ଛାଡ଼ିବ ନା ଦାଦା?
ଦେଖନ୍ତୁ, ସେ ରୋଷେଇ କରୁଛନ୍ତି ଆମ ପାଇଁ ଚିକେନ, ଆମ ଖାଇବୁ।
ତ ସେ ଏବେ ଆମ ପାଇଁ ଚିକେନ ରାନ୍ଧୁଛି, ଖାଇବା ଆମେ।
ଦେଖନ୍ତୁ ଆମର ଦେଖ
ଚିକେନ।
ଆମ ଗାଁ ଛୁଆ ଦେଖାଯାଉ ଟିକେ।
ଦେଖ, ଏଇରା ସମସ୍ତ ଆମେ ଦେଲୁ, କେହି ଡାକିଲୁ ଶୁଣିଲେନି ନା ସବୁ। ଦେଖିବା ଦେ, ଦେଖିବା ଦେ, କେତେ ଆଇଛନ୍ତି ସବୁ ପଛରେ। ଖାଇବୁ କିରେ?
ଦେଖ ଦେଖ, ଆମ ଗାଁ ଚାଇନା ଦେଖ, କାଲି ଲଣ୍ଡନରୁ।
ଦେଖିବା ଆମର ଚାଇନା ଯିଏକି ଲଣ୍ଡନ ଆସିଛି। ଦେଖିବା ଦେ, ଇଏ ଚାଇନା। ଆମ ଗାଁରୁ ବିଶ୍ୱ ସୁନ୍ଦର ସିଏ। ଆମର ଯେ କିଏ ସଫା ଅଛି, ଇଆଡ଼ୁ ଅଧିକ କେହି ନାହାନ୍ତି। ମତେ ଆଜି ପୃଥିବୀରେ ତ କେହି ନଥିବେ ଆଉ ନା, ସତ ନାଇଁ କହିଲୁ? ଇଏ ପରା ଲଣ୍ଡନ ଆସିଛି, ଦେଖିବା ଦେ ଏଇ ଜଙ୍ଗଲରେ କ'ଣ କରୁଛି। ଦେଖିବା ଦେ, ଏତିକି ପୁରା କଲେକ୍ସନ୍ ହେଲା। ଆଉ ତା ଛୁଆମାନଙ୍କୁ ଦେଇଦେଲୁ, ଯେହେତୁ ଏଠି ଖେଳୁଥିଲେ ତ ମାଗିଲେ, ସେଇଥିପାଇଁ ଦେଇଦେଲୁ। ଆଉ ତ ଆସନ୍ତୁ, ଏବେ ଆମେ ତାକୁ ସଫା କରିକି ଲୁଣ ଲଙ୍କା ଦେଇ ଖାଇବା ଆଉ।
ମୁଁ ଦେଖୁଣି।
ତ ଏବେ ତାକୁ ଧୁଆଁ ଅଛି ପରିଷ୍କାର, ତ ଏବେ ତାକୁ ଖିଆଯିବ ବୋଲି। ତ ଆପଣ ତ କେବେ ଖାଇନଥିବେ ଆଉ।
ପୁରା ଲୁଣ ଲଙ୍କା ଦେଇନା ପୁରା ବାଗେଇନା କରାଯିବ।
ଦେ ଟିକେ। ତ ଆମର ଲଙ୍କା ପକାଯିବ।
ଦେଖନ୍ତୁ ଗାଇସ୍, ଲଙ୍କା ଗୁଣ୍ଡ ପକା ହେଲା।
ଖାଇଲେ ଯେମିତି ପାଣି ପିଇବେ।
ଆପଣମାନେ ତ କେବେ ଏମିତି ଖାଇନଥିବେ।
ଦେଖିକି ମଧ୍ୟ ନଥିବେ ବୋଧେ।
ଦଦା ଆମର ଗୋଳଉଛନ୍ତି।
ଆମେ ତିନି ଅନେଇ ଅଛୁ।
ସେ ଲଙ୍କା ଗୁଣ୍ଡ ପକେଇଲେ, ତିନି ଜଣ ଦେଖୁଛନ୍ତି।
ଖାଇବା ପାଇଁ କେମିତି ଲାଗିବ?
ଆଉ ୟାର ତ ପାଟିରୁ ନାଳ ବାହାରିଲାନି।
ଡେରି କରିଥିନି,
ଦେଖନ୍ତୁ, ଛାପ ଗିଳୁଛନ୍ତି। ଇଏ ଯାଇକି କଂସା ଧରିନା ଆଇଲେନି ମତେ ଦିଅ ବୋଲି। ଖାଇଗଲା ଗୁଳିଆ ଗୁଳିଆ, ଏବେ ଖାଉଛନ୍ତି ଆମର। ଏଇଭଳିଆ ପୁରା ଦେଖାଯାଉଛି। ଦେଖି ସାନୁ ଆଡ଼େ କଂସା ଧରନା ମାଗି ଆଇଲାନି ଜାମ୍ବୁ।
ଦିଅ ଦିଟା।
ଦିଅ ଦିଟା ଜାମ୍ବୁ, ଦିଟା ଦିଅ। ତାଙ୍କର ମା ଝିଅ ଯାକ ଆଇଛନ୍ତି। ଦେଖ, ସବୁ ପିଲାଙ୍କର ଖାଇବାରେ ବ୍ୟସ୍ତ। ଲୁଣ ଲଙ୍କା ଗୁଣ୍ଡ ଦିଆହେଇଛି। ଏ ସାନୁ ମା ଯାଇକି ଲାଜରେ ପଳେଇଲେ ଏ ଘର ଆଡ଼େ। ଏତିକ ପିଲାଙ୍କୁ ସବୁ ପାରି ଯାଇଥିଲୁ।
ଆମ ତ
ଆନା ସବୁ ଖାଉଛନ୍ତି।
ଦେଖନ୍ତୁ କେତେ ଜଲ୍ଦି ଖାଇସାରିଲେନି, ଫୁଲ୍ ଥିଲା ଅଧା କରିସାରିଲେନି ଖାଇ ଖାଇ। ଏଇ ତିନିଟା ଆମର ବହୁତ ଖାଉଛନ୍ତି, ଆଉ ଗୋଟେ ଏଇଟା ଆମ ସିଷ୍ଟର ଯିଏକି ଏଇନା ଆଇଲେ ସରିଲା ବେଳକୁ ଖାଇବା ପାଇଁ। ସବୁ ଖାଇ ଚାଲିଛନ୍ତି।
ତାପରେ ସେ ଉଣ୍ଟଉଛି ଦେଖନ୍ତୁ, ସେଠୁ ସେ ନିଜେ ହିଁ ମାଜିବ। କେତେ ଲୋକ ବସିଛନ୍ତି ଆମେ ଖାଇସାରିଲା ପରେ। ବିଚରା କେତେ ଦୁଃଖ ପାଉଛି, କେତେ ଉଣ୍ଟଉଛି, ଛାଡ଼ ଛାଡ଼। ଧୋଇବାକୁ ନେଲା ପୁଣି ନାନୀ ପାଖକୁ ମାଜିବାକୁ ଗୋଟେ କୁହ। ଆମର ଧୋଇବେ ପୁଣି। ଯା କେତେ ଲୋକ ବସିଛନ୍ତି ଦେଖ, ପ୍ରବଳ ଲୋକ ବସିଛନ୍ତି ଆମ ଘରେ।
अरे कहना क्या चाहते हो?
ଭିଡ଼ିଓଟି ଭଲ ଥାଏ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।